କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଶଙ୍କରପଲା ଗ୍ରାମର ସମସ୍ତ ଭଦ୍ରବ୍ୟକ୍ତିଙ୍କ ସହଯୋଗରେ ଏକ ଭଲିବଲ ଟୁର୍ଣ୍ଣାମେଣ୍ଟ ଖେଳାଯାଇଥିଲା। ସମସ୍ତ ଗ୍ରାମବାସୀଙ୍କ ମନରେ ଖୁସିର ଆନନ୍ଦର ଲହରୀ ଛୁଟିଥିଲା। 3/12/2021 ତାରିଖ ଦିନ 16ଟି ଟିମ୍କୁ ନେଇ ଏ ପ୍ରଥମ ପର୍ଯ୍ୟାୟରେ ମ୍ୟାଚ୍ ଖେଳାଯାଇଥିଲା। 4/12/2021 ଶନିବାର ଦିନ ଦ୍ୱିତୀୟ ପର୍ଯ୍ୟାୟରେ ମ୍ୟାଚ୍ ଖେଳାଯାଇଥିଲା। ଏହି ଭଲିବଲ ଟୁର୍ଣ୍ଣାମେଣ୍ଟରେ ଗ୍ରାମବାସୀ ମଧ୍ୟ ଯଥାକ୍ରମେ ପ୍ରଥମ ପୁରସ୍କାର ଏବଂ ଦ୍ୱିତୀୟ ପୁରସ୍କାର ରଖିଥିଲେ। ଏହି ମ୍ୟାଚ୍ର ଫାଇନାଲ ମ୍ୟାଚ୍ 6V Golamunda ଜିତିଥିଲେ, କୋଲେ 6 ଚମ୍ପିଆନ ହୋଇଥିଲେ। ସଭାପତି ଥିଲେ ପଙ୍କଜ ଦଳେଇ, ସମ୍ପାଦକ କପୁରଚନ୍ଦ ମାଝୀ। କଳାହାଣ୍ଡି ଜୁନାଗଡ଼ରୁ ଜୟସେନ ମାଝୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ତାଙ୍କ ଦୁଇ ଜଣଙ୍କୁ ଅନୁରୋଧ, ତାଙ୍କ ପ୍ଲେୟର ସହିତ ପଡ଼ିଆ ଭିତରେ ପ୍ରବେଶ କରନ୍ତୁ।
ପିଲାମାନେ ଠିଆ ଉଠନୁ।
ହେଲେ ପୂଜା କର, ପେନ୍ ଫିଙ୍ଗି ଦେଲ। ଆନି ଯିବ ଜାଗା ଗୋଟେ ଗୋଡ଼ ଆନି ଥରେ ପୂଜା କରିଦେବା ନା ଥରେ।
16 6 4 ବଳରାମପୁର 2।
ଆଜ୍ଞା, ଏଇଟା କେନ୍ ଗାଁ କି ଆଜ୍ଞା ଏଇଟା?
ଶଙ୍କରପଲା ଆଜ୍ଞା।
ଏଇଟା ଶଙ୍କର, ଆପଣ ନା କେନା?
ଅଲେଖ ଦଲେ ଆଜ୍ଞା।
ଆପଣ ପଞ୍ଚାୟତ?
ବୁଢ଼ୀଧର।
ବ୍ଲକ?
ଜୁନାଗଡ଼।
ଡିଷ୍ଟ୍ରିକ୍ଟ?
କଳାହାଣ୍ଡି।
ଆଜ୍ଞା, ଏ ଯେନ୍ ଖେଲ ଚାଲିଛି, କେବେଠୁ ଚାଲିଛି ଆଜ୍ଞା?
କାଲିଠାରୁ ଆଜ୍ଞା।
ଆଜ୍ଞା, ଏଇଟା କାଲି କାଣା କେତେଟା ଦଳ କାଲି ଖେଳିଲେ?
ବଳରାମପୁର 13।
16ଟା ଦଳ ସବୁ
ଆଜ୍ଞା, ଆଜି ଯେନ୍ଟା ଅଛି ଆଜି?
ସୁଚୁଲା
ଦ୍ୱିତୀୟ ପର୍ଯ୍ୟାୟ ଖେଳ।
ଆଚ୍ଛା।
6 14।
ଆଚ୍ଛା ଆଜ୍ଞା, ଆଜି ଫାଇନାଲ୍ ଅଛି ନା?
ଆଜି ଫାଇନାଲ ହେବ ଆଜ୍ଞା।
ଆଜ୍ଞା, କାଣା କାଣା ରଖା ହେଇଛେ?
ପଇସା ରଖାହେଇଛି ଆଜ୍ଞା।
ଆଜ୍ଞା, କେତେ କେତେ?
3000, 2000 ଆଜ୍ଞା।
ଆଜ୍ଞା, ହଉ, ଠିକ୍ ଅଛି, ଧନ୍ୟବାଦ ସାର୍।
ଆଜ୍ଞା।